ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରାଫିକ କଟକଣା ନେଇ ଜନତାଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପ୍ରଦୂଷଣ ନିୟନ୍ତ୍ରଣ ନିୟମ ମାସେ ପାଇଁ କୋହଳ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ। ଏକାଧିକ ଫାଇନ୍ ବଦଳରେ ଆଦାୟ ହେବ ଗୋଟିଏ ଫାଇନ୍। ମାସକ ପାଇଁ ଦରକାର ପଡ଼ିବନି ପ୍ରଦୂଷଣ ପ୍ରମାଣପତ୍ର। ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାସକ ପରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସଚିବ କହିଛନ୍ତି। ଭୁଲରେ ଜରିମାନା ଆଦାୟ କରିଥିଲେ ଅଧିକାରୀ ଦେବେ ଦୁଇ ଗୁଣ ଜରିମାନା। ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ କଥା ସରକାର ବିଚାର କରୁଛନ୍ତି। ଏନେଇ 17ଟି ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଅନ୍ୟ ସ୍ଥାନରେ ବି ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ଏକାଧିକ ଫାଇନ୍ ବଦଳରେ ଆଦାୟ ହେବ ଗୋଟିଏ ଫାଇନ୍।
Sir, I have asked the enforcement agency to review procedures ଟା, ଯେହେତୁ ଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ ଯାହା ବର୍ତ୍ତମାନ ନିୟମ ଅଛି ଅନଲାଇନରେ କରିବାର ଅଛି, we will perhaps ଯେହେତୁ ଲଙ୍ଗ କ୍ୟୁଜ୍ ହେଉଛି ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମ୍ୟାନୁଆଲ ପଲ୍ୟୁସନ ସାର୍ଟିଫିକେଟ୍ ଦେବେ। ଆଉ will allow ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡେଟ୍ କରାହେଇନି ବୋଲିକିରି, ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ ସାର୍ଟିଫିକେଟ୍ଟା ଆଜି ଆମେ we will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review.
ଟ୍ରାଫିକ ଭିତ୍ତିଭୂମି ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଭୁବନେଶ୍ୱରରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ଆରଟିଓ, ଏଡିଏମ୍, ଭୁବନେଶ୍ୱର ଡିସିପି ଯୋଗ ଦେଇଛନ୍ତି। ଟ୍ରାଫିକ ଡିସିପି, ବିଡିଏ ଏବଂ ବିଏମ୍ସି ପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ନୂଆ ନିୟମକୁ ସଠିକ୍ କାର୍ଯ୍ୟକାରୀ କରିବା ସହ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ନେଇ ଆଲୋଚନା ହୋଇଛି। ଜାତୀୟ ରାଜପଥ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ କାମ କରିବେ ବୋଲି ପୋଲିସ କମିଶନର କହିଛନ୍ତି।
ଭୁବନେଶ୍ୱର କଟକର ଟ୍ରାଫିକ୍ ସମସ୍ୟା ଏବଂ ଏ ବିଷୟରେ ଆମେ କ'ଣ କରିପାରିବୁ, ମିଳିତ ଭାବେ ବିଭିନ୍ନ ସଂଗଠନ କ'ଣ କ'ଣ କରିପାରିବେ ସେ ବିଷୟରେ ଆଲୋଚନା ହେଲା। ନ୍ୟାସନାଲ୍ ହାଇୱେ ଅଥରିଟିଜ୍ର କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ନିଷ୍ପତ୍ତି କରିଛୁ ଆଗାମୀ ଦିନମାନଙ୍କରେ ଅଧିକା ସମ୍ମିଳିତ ଭାବେ କାମ କରି ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବୁ।
ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ନୂଆ ଫାଇନ୍ ବ୍ୟବସ୍ଥା ପରେ ସାରା ରାଜ୍ୟରେ ଚର୍ଚ୍ଚା। ସରକାରୀ ଅଫିସଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ସରକାରୀ କର୍ମଚାରୀ ଟ୍ରାଫିକ ନିୟମ କେତେ ମାନୁଛନ୍ତି ତାହା ଦେଖିବାକୁ ଆମ ଟିମ୍ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲା। କେତେ କର୍ମଚାରୀ ହେଲମେଟ୍ ପିନ୍ଧି ଅଫିସ ଆସିଥିବା ବେଳେ ଆଉ କେତେ ଜଣ ବିନା ହେଲମେଟ୍ରେ ଗାଡ଼ି ଚଳାଇ ଆସୁଥିବା ଦେଖିବାକୁ ମିଳିଛି। ଅଫିସ ଆସିବା ବେଳେ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲାପାଳ। ଏହାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ସୋ ଲାଷ୍ଟ ଟାଇମ୍ ଯେମିତି ନୋ ହେଲମେଟ୍ ନୋ ପେଟ୍ରୋଲ ଆମେ କରିଥିଲୁ, ଷ୍ଟେବିଲାଇଜ୍ ବି ହେଇଥିଲା। ସିମିଲାରଲି ଏଇଥର ଆମେ ଚାହୁଁଥିଲୁ ସମସ୍ତେ ଯେତିକି ସରକାରୀ କର୍ମଚାରୀ ଅଛନ୍ତି ସେମାନେ ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ, ସେମାନେ ନିଜେ ଅଫିସକୁ ଯେଉଁ ଟାଇମ୍ରେ ଆସନ୍ତି ହେଲମେଟ୍ ପିନ୍ଧିକି ଆସିବେ, they will follow traffic rules. So it is a kind of awareness generation. Slowly slowly ଏଇଟା ବି ଷ୍ଟେବିଲାଇଜ୍ ହେବ।
ଆଉ ବର୍ତ୍ତମାନ ଜିଲ୍ଲାପାଳ ଆଉ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ନୋ ହେଲମେଟ୍ ନୋ ପେଟ୍ରୋଲ ପରେ ଯେ ସମସ୍ତ ସରକାରୀ କର୍ମଚାରୀ ଅଫିସ ଆସିଲା ବେଳେ ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମ ସମସ୍ତେ ସଚେତନ ହେଇକରି ନିଶ୍ଚିତ ଭାବରେ ବାଇକ୍ ମାନେ ହେଲମେଟଟା ନିହାତି ପିନ୍ଧିବା ଆବଶ୍ୟକ।
ବଡ଼ ପରୀକ୍ଷା, ବଡ଼ ଲଢ଼େଇ, ସାମ୍ନାରେ ଥିଲା ବଡ଼ ଚ୍ୟାଲେଞ୍ଜ, ପ୍ରସ୍ତୁତି ଦମଦାର ଥିଲା, ତେଣୁ ପରୀକ୍ଷାରେ ଭଲ ଫଳ ହେଲା। ଆଉ ତାପରେ ଏବେ ପୁରସ୍କାର ବେଳ। 2019 ସାଧାରଣ ନିର୍ବାଚନରେ ପୁଣି ଥରେ ଦମଦାର ପ୍ରଦର୍ଶନ ପରେ ବିଜେଡି ନେତାଙ୍କୁ ମିଳିଛି ପୋଷ୍ଟ ଇଲେକ୍ସନ ଆୱାର୍ଡ। ପ୍ରଥମେ ମିଳିଥିଲା ପଦ, ଆଉ ଏବେ ପାହ୍ୟା। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିଥିବା, ସାଂଗଠନିକ ସ୍ତରରେ ବିଜେଡିକୁ ଅଧିକ ମଜବୁତ କରିଥିବା ନେତାଙ୍କୁ ପୁରସ୍କୃତ କରାଯାଇଛି। ଉପଦେଷ୍ଟାମାନଙ୍କୁ ବିଭିନ୍ନ ସମ୍ମାନଜନକ ଏବଂ ଉଚ୍ଚ ପାହ୍ୟା, ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପ୍ରମୁଖ ସଚିବର ପାହ୍ୟା ମିଳିଛି। ଅଧିକାଂଶ ଉପଦେଷ୍ଟାଙ୍କୁ ମିଳିଛି ବିଭିନ୍ନ ପାହ୍ୟା। ସୁଜିତ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିଛି। ସେହିପରି ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ସୁଧୀର ଦାସ, ମୁଜିବୁଲ୍ଲା ଖାନ, ଅନୁଭବ ପଟ୍ଟନାୟକ ଓ କୃତିବାସ ପାତ୍ରଙ୍କୁ ମିଳିଛି ରାଜ୍ୟମନ୍ତ୍ରୀ ପାହ୍ୟା। ସେହିପରି ରାମଚନ୍ଦ୍ର ପଣ୍ଡାଙ୍କୁ ବି ରାଜ୍ୟମନ୍ତ୍ରୀ ପାହ୍ୟା ମିଳିଛି। ଉତ୍କଳ କେଶରୀ ପରିଡ଼ା, ସୁଲତା ଦେଓଙ୍କୁ ପ୍ରମୁଖ ସଚିବ ପାହ୍ୟା ମିଳିଛି। ଜନ୍ମେଞ୍ଜୟ ଲେଙ୍କା, ଦେବାଶିଷ ମଲ୍ଲିକଙ୍କୁ ମିଳିଛି ପ୍ରମୁଖ ସଚିବ ପାହ୍ୟା। ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ଏମିତି ପ୍ରଥମ ଥର ପାଇଁ ହୋଇଛି ଯେତେବେଳେ ରାଜନେତାଙ୍କୁ ଏମିତି ପାହ୍ୟା ଦିଆଯାଇଛି। ଏମିତି ପାହ୍ୟା ଦେଇ ଗୋଟିଏ ପରେ ସମ୍ଭାବ୍ୟ ଅସନ୍ତୋଷକୁ ପ୍ରଶମିତ କରାଯାଇଥିବା ବେଳେ ଅନ୍ୟପଟେ ପାର୍ଟି ଓ ନେତାଙ୍କ ଭିତରକୁ ଦିଆଯାଇଛି ମେସେଜ, ଶୃଙ୍ଖଳିତ ଭାବେ କାମ କଲେ ପୁରସ୍କାର ନିଶ୍ଚିତ।
ପରବର୍ତ୍ତୀ ଖବରକୁ ଆସିବା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଏବଂ ବଲାଙ୍ଗୀରରେ ଆଜି ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ଗଞ୍ଜାମରେ ସ୍ଥିତି ଅସମ୍ଭାଳ। ତେବେ ସ୍କୁଲକୁ ଶିକ୍ଷକମାନେ ଆସିବେ, ଦରକାର ପଡ଼ିଲେ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଲଗାଣ ବର୍ଷାରେ ଜିଲ୍ଲାର ଶେରଗଡ଼ ବ୍ଲକର ପିତ୍ତଳ ଗାଁର ମୁଖ୍ୟ ସଡ଼କ ଏବଂ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଗାଁର ମୁଖ୍ୟ ସଡ଼କ ଉପରେ ପାଣି ଚାଲୁଛି। ବୋରପଡ଼ା ଗାଁ ଭିତରେ ପଶିଛି ବର୍ଷା ଜଳ। ଗାଁ ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଋଷିକୁଲିଆ, ବଡ଼ନଦୀ, ବାଘୁଆ ଓ ଧନେଇ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର ଧରାକୋଟ, ଆସିକା, ସାନଖେମୁଣ୍ଡି, ସୋରଡ଼ା, କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ସେପଟେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 7ଟି ଡିଷ୍ଟ୍ରିକ୍ଟରେ heavy to very heavy rainfall, ଯାହାକି ଆମର କୁହାଯାଉଛି ଅରେଞ୍ଜ ୱାର୍ଣ୍ଣିଂ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦିଆହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ସୋନପୁର, କଳାହାଣ୍ଡି ଏବଂ ବୌଦ୍ଧ। ଏବଂ ହେଭି ରେନଫଲ୍ ମଧ୍ୟ କୋରାପୁଟ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ସମ୍ବଲପୁର, ରାୟଗଡ଼ା ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ମାନଙ୍କରେ ଦିଆଯାଇଅଛି ଆସନ୍ତା 24 ଘଣ୍ଟା ପାଇଁ। ଆଉ ତା ଛଡ଼ା ଯଦି ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ଦେଖିବା, ସେମାନେ ଆଉ ସମୁଦ୍ରର ଯେହେତୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ସେମାନେ ଓଡ଼ିଶାର ଉପକୂଳ, ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏବଂ ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଛି।
ଲଗାଣ ବର୍ଷାରେ ଗଞ୍ଜାମ କବିସୂର୍ଯ୍ୟନଗରରେ ବନ୍ୟା ପରିସ୍ଥିତି। କବିସୂର୍ଯ୍ୟନଗରରେ ବିଭିନ୍ନ ଅଞ୍ଚଳ ପାଣି ଘେରରେ ଅଛି। ବର୍ଷା ଛାଡ଼ି ଯାଇଥିଲେ ବି ରାସ୍ତା ଉପରେ ପାଣି ଚାଲୁଛି। କବିସୂର୍ଯ୍ୟନଗର ବୁଢ଼ାମ୍ବ ଚମ୍ପେଇତପୁର ନାଳ ଉପରେ ପାଣି ଚାଲିବା ଫଳରେ ବୁଢ଼ାମ୍ବ ପୁରୁଷୋତ୍ତମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ପ୍ରବଳ ବର୍ଷାରେ ଭାଙ୍ଗିଲା ଗଞ୍ଜାମ ସାନଖେମୁଣ୍ଡି ପୋଚକା ନାଳର ସେତୁ। ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ଏହି ସେତୁଟି ବର୍ଷା ପାଣିରେ ଭାଙ୍ଗିଯାଇଛି। ଫଳରେ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପାଟପୁର ପୋଲିସ ଏବଂ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷାରେ କଲଭର୍ଟଟି ଭୁଶୁଡ଼ିବା ସହ ପାଣିରେ ଭାସି ଯାଇଛି। ଲଗାଣ ବର୍ଷାରେ ଗଞ୍ଜାମ କବିସୂର୍ଯ୍ୟନଗରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କବିସୂର୍ଯ୍ୟନଗର ବିଭିନ୍ନ ଅଞ୍ଚଳ ପାଣି ଘେରରେ ଅଛି। ପ୍ରବଳ ବର୍ଷାରେ ସାନଖେମୁଣ୍ଡିର ପୋଚକା ନାଳର ସେତୁ ଭାଙ୍ଗିଯାଇଛି। ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ଏହି ସେତୁଟି ବର୍ଷା ପାଣିରେ ଭାଙ୍ଗିଯାଇଛି ଏବଂ ଅଘଟଣ ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପାଟପୁର ପୋଲିସ ଏବଂ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷାରେ କଲଭର୍ଟଟି ଭୁଶୁଡ଼ିବା ସହ ପାଣିରେ ଭାସି ଯାଇଛି। ପ୍ରବଳ ବର୍ଷା ଦାଉ ବର୍ତ୍ତମାନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଅଘଟଣ ଆଶଙ୍କାରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ହିଞ୍ଜିଳି ବାଳକୃଷ୍ଣପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେମିତି ଗଞ୍ଜାମର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ବିଶେଷ କରି ଯଦି ଜାଣିବାକୁ ଚାହିଁବେ ଆପଣଙ୍କଠାରୁ ହିଞ୍ଜିଳି ବାଳକୃଷ୍ଣପୁରର ସ୍ଥିତି କେମିତି କ'ଣ ଅଛି, ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି ନାହିଁ ଏବଂ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବେ ବନ୍ଦିତା କୁହାଯାଇପାରିବ, ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ସେଇ ଲଗାଣ ବର୍ଷା ଗତକାଲି ମଧ୍ୟରାତ୍ରରୁ କିଛି ମାତ୍ରାରେ କମିଯାଇଥିଲା। ତେବେ ସିଧାସଳଖ ମଧ୍ୟ କୁହାଯାଇପାରିବ ପୁଣି ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ସେହି ଲଗାଣ ବର୍ଷାରେ ଯାହାକି ବାଳକୃଷ୍ଣପୁର ଅଞ୍ଚଳର ପ୍ରାୟ କୁହାଯାଇପାରିବ 5000ରୁ ଭରଣ, ଯାହାକି ସିଧାସଳଖ ଦେଖିପାରୁଥିବେ ସମୁଦ୍ର ସଦୃଶ୍ୟ ଏହାରି ଭିତରେ ରହିଛି। ଲୋକଙ୍କର ଝାଳ ବୁହା ଯେଉଁ ଧାନ ଫସଲ ହୋଇଥିଲା, ସେଠାରେ ଏବେ ବର୍ତ୍ତମାନ ସମୁଦ୍ର ସଦୃଶ୍ୟ ପାଣି ରହିଛି। ଏବଂ ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି ଏବଂ ସେମାନଙ୍କୁ ଏହାପରେ କ୍ଷତିପୂରଣ ଆକଳନ କରାଯାଇ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ ସିଧାସଳଖ ପଚାରି ବୁଝିବା, ସେଠାରେ କିଛି ଚାଷୀ ଅଛନ୍ତି, କ'ଣ କହିବେ ସାର୍, କେତେ କଷ୍ଟରେ ଫସଲ କରିଥିଲେ, ବର୍ତ୍ତମାନ ଅବସ୍ଥା କ'ଣ?
ବର୍ତ୍ତମାନ ତ ବାରମ୍ବାର ଏଇଭଳିଆ ରହୁଛନ୍ତି। ପ୍ରଥମ ଥର ବହୁତ କଷ୍ଟ ପଡ଼ିକିରି ଚାଷୀମାନେ ବହୁତ କଦର୍ଯ୍ୟରେ ଟଙ୍କା ଆଣିକିରି ଚାଷ କରିଥିଲେ। ଆରଥର ଏଇଭଳି ଦୃଶ୍ୟ, ଏଇଭଳି ତାଠୁ ବି ବହୁତ ବଡ଼ ଦେଖୁଛନ୍ତି ଆପଣଙ୍କ ସମ୍ମୁଖରେ କୋଭଳି
ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଘେର ରହିଛି। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ।